ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଭାଗ୍ୟ ଭବିଷ୍ୟ ବା ଆପଣଙ୍କ ମାସିକ ରାଶିଫଳ ବିଛା ରାଶିର ଅଗଷ୍ଟ ମାସ 2025 ମସିହାକୁ। ବିଛା ରାଶି, ପ୍ରଥମେ ଆମେ ଜାଣିବା କି ଆପଣଙ୍କର ଯେଉଁମାନଙ୍କର ମଧ୍ୟ ଅକ୍ଷର ର ନାଁର ପ୍ରଥମ ଅକ୍ଷର ଯେମିତିକି ନ, ତ କିମ୍ବା ଜ, ଯେଉଁଟାକି ଦ୍ୱିତୀୟ ଜ, ସେଭଳିଆ ଅକ୍ଷରରୁ ଯଦି ବି ଆରମ୍ଭ ହେଉଥିବ, ତାହେଲେ ଆପଣଙ୍କର ମଧ୍ୟ ରାଶି ହେଉଛି ବିଛା। ହେଲେ ବିଛା ରାଶିର ଆମେ ଯଦି ଗ୍ରହ ସ୍ଥିତି ଦେଖିବା ଏ ମାସର କଥା, ଯେ ପ୍ରଥମତଃ ଆପଣ ରାଶିରେ ଯେମିତିକି ଆପଣ ରାଶିର ରାଶି ଅଧିପତି ମଙ୍ଗଳ ରହିବେ ଶୁଭ ଘରେ, that is ଏକାଦଶ ମଙ୍ଗଳ ରହିବେ, that is most favourable. ତା ସହିତ ମଧ୍ୟ ଆପଣଙ୍କର ଯାହାକି ଟଙ୍କା ପଇସା, ବିଦ୍ୟା ବୁଦ୍ଧି କାରକ ଗ୍ରହ ହେଲେ ବୃହସ୍ପତି, ସିଏ ରହିବେ କୋଉଠି ନା ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ରହିଛି ରାଶିଠାରୁ ଅଷ୍ଟମ ଘରେ, କୋଉଠି ନା କୋଉଠି ଟିକେ ଦୁର୍ବଳ ଘରେ। ସାଥିରେ ଆପଣଙ୍କର ସପ୍ତମ ଘର, that is family life, personal life, ପ୍ରେମ ବିବାହ, ପ୍ରେମଜନିତ ଜୀବନ ଯେଉଁଟା କୁହାଯାଏ। ତା ସାଥିରେ ମଧ୍ୟ ଆପଣଙ୍କର ବିଜନେସ୍ ମ୍ୟାନ୍। ଆପଣମାନଙ୍କର ଯଦି ଆମେ ଦେଖିବା ଗ୍ରହ ସ୍ଥିତି, ଯେ ଶୁକ୍ର ମଧ୍ୟ ଅଷ୍ଟମରେ ଅଛନ୍ତି, that is ଶୁଭ। ଶୁକ୍ର ବୃହସ୍ପତି କମ୍ବିନେସନ୍ ଅଷ୍ଟମ ଘରେ ରହିଲେ ଆପଣଙ୍କୁ ଆସେଟ୍ରୁ ଅଧିକା ବୁଦ୍ଧିଆ କରିଦେଇଥାଏ, ତାକୁ କୁହନ୍ତି ବୁଦ୍ଧିମାନ ଯୋଗ। ହେଲେ ଏଠି ପାଠ ପଢୁଥିବା ପିଲାମାନେ, ସାଧକ, ରିସର୍ଚ୍ଚ ଏମାନଙ୍କ ପାଇଁ ବେଷ୍ଟ ରହିବ। ସେତେବେଳେ ଆପଣଙ୍କ ରାଶିର କର୍ମାଧିପତି ଯିଏ, ସିଏ ହେଲେ ରବି, ଯାହାଙ୍କର ସ୍ଥିତି ସ୍ୱଗୃହରେ ଅଛନ୍ତି ସିଂହ ରାଶିରେ। ମାତ୍ର ଏଠି କିଛି ଅଂଶରେ ସେ ରହିବେ ପ୍ରଥମର ମାସର କିଛିଟା 15 ଦିନ ପର୍ଯ୍ୟନ୍ତ ଯେଉଁ ରାଶିରେ ରହିବେ, ସ୍ଥିତି ଟିକେ ଦୁର୍ବଳ ରହିବ। ସଂକ୍ରାନ୍ତି ପରଠୁ ସେ ତାଙ୍କ ନିଜ ରାଶିକୁ ଚଳନ ହେବା ପରେ ଶୁଭ ସ୍ଥିତି କ୍ରିଏଟ୍ ହେବ। କିନ୍ତୁ ଏ ରବିଙ୍କ ସାମ୍ନାରେ ରାହୁ ଥିବାରୁ ଏଠି ରବି ରାହୁଙ୍କ ଦ୍ୱାରା ଗ୍ରାସ ହେବେ, ଯାହାକି ମାସ ତମାମ ରବିଙ୍କର ସ୍ଥିତି ଦୁର୍ବଳ ରହିବ। ତାହେଲେ କର୍ମକ୍ଷେତ୍ରକୁ ନେଇକି ବାଧାବିଘ୍ନ, ବ୍ୟବସାୟ ବାଣିଜ୍ୟରେ କିଛିଟା କ୍ଷୟକ୍ଷତି ଏବଂ ମାନସିକ ସ୍ତରରେ ଦୁର୍ବଳତା, ମନ ଭିତରେ ସେ ଯେଉଁ ସ୍ଥିର ଭାବନା ଏବଂ ଇଚ୍ଛା ଶକ୍ତିରେ କମି ରହିବ। ରବି ହେଲେ ରାଜକୀୟ ଗ୍ରହ, ରବି ହେଲେ ପଦପଦବୀ ମାନ ସମ୍ମାନ କାରକ ଗ୍ରହ। ଯେହେତୁ ରବିଙ୍କର ସ୍ଥିତି ରାହୁଙ୍କ ଦ୍ୱାରା ପୀଡ଼ିତ ରହିବ, ସେତେବେଳେ ମଧ୍ୟ ରହିଛି ଆପଣଙ୍କ ପାଇଁ ଯେ ଯେଉଁମାନେ ସାଧାରଣତଃ ଉଚ୍ଚ ପଦପଦବୀରେ ଅଛନ୍ତି, ଏମାନଙ୍କ ଅଧୀନରେ ଅନେକ ଲୋକ କାମ କରୁଛନ୍ତି, ସମାଜର କିଛି ବଡ଼ ବଡ଼ ଉଚ୍ଚ ପଦପଦବୀରେ ଅଛନ୍ତି, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଅଛନ୍ତି, ନିଶ୍ଚୟ ଟିକେ ସତର୍କ ରହିବେ। ବିନା କାରଣରେ ବେଳେ ଆପଣଙ୍କୁ କିଛିଟା ବାଧା ଆସିପାରେ। ୟା ସହିତ ମଧ୍ୟ ରହିଛି ଆପଣଙ୍କ ପାଇଁ ଯେ କିନ୍ତୁ ସ୍ୱାସ୍ଥ୍ୟ, ମନ ସୁନ୍ଦର ରହିବ। ରୋଜଗାର ଘରର ଅଧିପତି ଯେତେବେଳେ ଅଛନ୍ତି ଅଷ୍ଟମ ଘରେ, ହେଲେ କିଛିଟା ଆର୍ଥିକ ଦୁର୍ବଳତା, ଅର୍ଥ ରୋଜଗାରରେ ଆପଣଙ୍କର ଯେଉଁ କହନ୍ତି ଦୁର୍ବଳ ସ୍ଥିତି, ଟଙ୍କା ପଇସାକୁ ନେଇକି ଅଭାବ ସ୍ଥିତି, ଅନେକ ସମୟରେ ଆପଣ ମାନସିକ ସ୍ତରରେ ଅସ୍ଥିର ଭାବନା ଲାଗି ରହିବ। ଯେତେବେଳେ ବିଛା ରାଶି ସ୍ୱାଭିମାନୀ ରାଶି, ନିଜର ସ୍ୱାଭିମାନ ସହିତ ବଞ୍ଚିବାର ଇଚ୍ଛା ସବୁବେଳେ ଏମାନଙ୍କୁ କୁହନ୍ତି ଯେ ଅହର୍ନିଶ ଏମାନେ ସବୁବେଳେ ନିଜର କେମିତି ଉନ୍ନତି ହେବ, ନିଜର ନେମ୍ ଫେମ୍ କେମିତି ସୃଷ୍ଟି ହେବ, ସ୍ୱାଭିମାନ ସହିତ ବଞ୍ଚିବେ, ଏ ଲକ୍ଷ୍ୟ ନେଇକି ଆଗକୁ ବଢ଼ିଥାନ୍ତି। ତ ସେତେବେଳେ କୁହାଯିବ ଏଠି ଯେ ପରିଶ୍ରମର ଫଳ ନିଶ୍ଚୟ ମିଳିବ, ମାତ୍ର ଏଠି ସହଜ ନୁହଁ, କଷ୍ଟରେ ଅର୍ଜନ କରିବାକୁ ପଡ଼ିବ ପ୍ରତ୍ୟେକ ଜିନିଷ। ତା ସହିତ ମଧ୍ୟ ଆମେ ଯଦି ଦେଖିବା ମାସର କଥା ଯେ ଶୁକ୍ରଙ୍କର ସ୍ଥିତି କିଛିଟି ବନ୍ଧୁ ମିଳନ, ସମ୍ପର୍କୀୟଙ୍କ ମଧ୍ୟରେ ମାନେ ପାରିବାରିକ ସ୍ତରରେ ଏକତ୍ରିତ ହୋଇ କିଛି ସମୟ ଆନନ୍ଦପୂର୍ଣ୍ଣ ଭାବରେ ସମୟ କଟିବା, ବାହାରକୁ ଭ୍ରମଣ କରିବା ପରିବାର ସହିତ, ଏବଂ ଏହା ମଧ୍ୟ ଅନେକାଂଶରେ ଆପଣଙ୍କୁ ଆନନ୍ଦ ପରିବେଶ ଏବଂ ନିଜ ଭିତରେ କିଛିଟା ଆତ୍ମଶାନ୍ତି ମଧ୍ୟ ଦେବ। ସେତେବେଳେ ଆମେ ଦେଖିବା ଅନ୍ୟାନ୍ୟ ଗ୍ରହ ସ୍ଥିତି ଭିତରେ ଯେ ରାଶିଠାରୁ ପଞ୍ଚମ ଘରେ ଶନି, ଚତୁର୍ଥରେ ରାହୁ, ଏମାନଙ୍କର କମ୍ବିନେସନ୍ ସାଧାରଣତଃ କିଛିଟି ଦୃଷ୍ଟି ଏମାନଙ୍କର ଦଶମ ଏକାଦଶ ଘର ସହିତ ଅଛି। ରାହୁ ଯେତେବେଳେ ଦଶମ ଘର ସହିତ ଲିଙ୍କ ଅଛି, ଦଶମ ଘରଟି ହେଉଛି କର୍ମ ଘର। ସାଧାରଣତଃ ସତର୍କ ରହିବେ, ଯେତେବେଳେ କି ହେଉଛି ଶୁଭ ରାହୁ ଛପର ଫାଡ଼ିକି ଦେବେ, ହେଲେ କିଛିଟା ଉନ୍ନତି ବି କରାଇବେ, କିଛିଟା ମଧ୍ୟ ଅବନତି ବି କରାଇବେ। ଅବନତିର କଥା ଆସିଛି, ପ୍ରଥମରୁ କହିଛି, ନିଜର ପୋଜିସନକୁ, ରେସ୍ପନ୍ସିବିଲିଟିକୁ ସଷ୍ଟେନ୍ କରିବା ବା ନିଜର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବାରେ ଗୋଟେ ନା ଗୋଟେ ଟିକେ ଆପଣଙ୍କୁ ବାଧା ରହିବ। ରାହୁ ଯେତେବେଳେ ଏଭଳିଆ ସ୍ଥିତିରେ ଅଛନ୍ତି, କର୍ମକ୍ଷେତ୍ରର ପରିବର୍ତ୍ତନ, ସ୍ଥାନ, ନିଜର କର୍ମ, ନିଜର ଦାୟିତ୍ୱ, ପଦପଦବୀ ଏ ସମୁଦାୟ ସବୁ କ୍ଷେତ୍ରରେ ନିଶ୍ଚୟ କିଛି ପରିବର୍ତ୍ତନ ସ୍ଥିତି ରହିବ। ଏଠି ସିଧା ଟିପ୍ସ ରହିବ ଆଜ୍ ଆଷ୍ଟ୍ରୋଲୋଜର କି ଅଲୱେଜ୍ ଆକ୍ସେପ୍ଟ ପରିବର୍ତ୍ତନ, whatever may be in କର୍ମକ୍ଷେତ୍ର। ସାଧାରଣତଃ ଆମେ ଯଦି ଦେଖିବା ଗ୍ରହ ସ୍ଥିତିକୁ ନେଇ, ମଙ୍ଗଳ ଯେଉଁ ସ୍ଥିତିରେ ଅଛନ୍ତି, ଅତ୍ୟନ୍ତ ଶୁଭ ସ୍ଥିତିରେ। ତାହେଲେ ମଙ୍ଗଳ ଯେତେବେଳେ ରାଶିଆଧିପତି, ନିଶ୍ଚୟ ଆସେଟ୍ରୁ ଅଧିକ ଆପଣଙ୍କୁ ଏଠି ଆତ୍ମବଳ ଦେବେ। ଏବଂ ମଙ୍ଗଳ ଯେତେବେଳେ ଜାଗା ବାଡ଼ି କାରକ, ବାହନ ମିନ୍ସ ଗାଡ଼ି ଘୋଡ଼ା, ଘର ଦ୍ୱାର ଏସବୁର କାରକ ହେଇଥାଏ, ନିଶ୍ଚୟ ସେସବୁ ପ୍ରାପ୍ତି କରାଇବେ। ଯେଉଁ ଇଚ୍ଛା ପ୍ରପର୍ଟି ନେଇ, ଆସେଟ୍ସ ଆକ୍ୱିଜିସନକୁ ନେଇ ଏହା ପୂରଣ ହେବ। ଏଠି ମଧ୍ୟ କନଷ୍ଟ୍ରକ୍ସନ୍, ମେଡ଼ିସିନ୍ସ, ସିଭିଲ୍ ୱାର୍କ, ତା ସହିତ ହାର୍ଡ଼ୱେୟାର ଏବଂ ଆପଣଙ୍କର ଯେଉଁମାନେ ମେକାନିକାଲ, ଆର୍କିଟେକ୍ଟ ଏବଂ ଆପଣ ଡିଫେନ୍ସ, ସ୍ପୋର୍ଟସ ଏସବୁ ରିଲେଟେଡ୍ ଯେଉଁମାନଙ୍କର ପ୍ରଫେସନ୍ ରହିଛି, ସେମାନେ କିନ୍ତୁ ସକ୍ସେସଫୁଲ୍ ରହିବେ। ମାତ୍ର ଏଠି ମଧ୍ୟ ଆଉ ଗୋଟେ ପଏଣ୍ଟକୁ ଲକ୍ଷ୍ୟ କରିବେ ଯେ ମଙ୍ଗଳ ଏବଂ ଶନି ପରସ୍ପର ଦୃଷ୍ଟିରେ ଥିବାରୁ ଛୋଟ ମୋଟ ଦୁର୍ଘଟଣାକୁ ଆମେ ଆଡ଼େଇ ଦିଆଯାଇ ନପାରେ। ସତର୍କ ସହିତ ଗାଡ଼ି ଚଲାଇବେ। କୋଉଠି ନା କୋଉଠି ନିଶ୍ଚୟ ଛୋଟ ମୋଟ ଦୁର୍ଘଟଣା ସ୍ଥିତି ରହିଛି। ଯଦି ଆପଣଙ୍କର ପ୍ରଫେସନ୍ କି ଯେମିତି ଭାବନ୍ତୁ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିମ୍ବା ଆପଣ ଉଚ୍ଚ ସ୍ଥାନରେ ଚଢ଼ି କାମ କରିବାକୁ ପଡ଼ୁଛି, ଫୁଏଲ୍ ମିନ୍ସ ଆପଣଙ୍କର ଗ୍ୟାସ୍, କିରୋସିନ୍ସ କି ପେଟ୍ରୋଲ କି ସେମିତି କିଛି ଯେଉଁ କୁହନ୍ତି ଫୁଏଲ୍ ସହିତ ଜଡ଼ିତ କିଛି କର୍ମ ସହିତ ଅଛି, ବି ଆଲର୍ଟ। ବେଳେବେଳେ ଛୋଟ ମୋଟ ଦୁର୍ଘଟଣା ଘଟିଯାଇପାରେ। ଏ ସମସ୍ତ କ୍ଷେତ୍ରରୁ ଲକ୍ଷ୍ୟ କରେ ଆପଣଙ୍କ ପାଇଁ ପ୍ରତିକାର ବିଧାନ ରହିଛି। ଆପଣମାନେ ବିଛା ରାଶି ପ୍ରତ୍ୟେକ ମଙ୍ଗଳବାର, ଶନିବାର, ସୋମବାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଥା ସମ୍ଭବ ଯଦି ପାରିବେ ଶ୍ରାବଣ ମାସରେ ସୋମବାର ଦେଖି ଆପଣଙ୍କର ଭଗବାନ ଶିବଙ୍କର ଜଳାଭିଷେକ କିମ୍ବା ରୁଦ୍ରାଭିଷେକର ବ୍ୟବସ୍ଥା କରିବେ। ଆପଣ ଟଙ୍କା ପଇସା ଜନିତ ସମାଧାନ ପାଇଁ ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ହଳଦିଆ ପୋଖରାଜ ରତ୍ନଟିଏ ତାକୁ ପରିଧାନ କରିପାରିବେ, ଯାହା ଆପଣଙ୍କ ପାଇଁ ନିଶ୍ଚୟ ସମାଧାନର ବାଟ ଦେବ। ଦର୍ଶକ ବନ୍ଧୁ, ଥିଲା ଆପଣଙ୍କ ପାଇଁ ମାସର କଥା। ନିଶ୍ଚୟ ବିଛା ରାଶି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାସଟିକୁ ଶାନ୍ତିର ସହିତ ଭଗବାନଙ୍କର ଆଶୀର୍ବାଦର ସହିତ କାଟନ୍ତୁ। ଏ ଇଚ୍ଛାର ସହିତ ବିଦାୟ ନେଉଛି। ଜୟ ଜଗନ୍ନାଥ।